ଏଥିପାଇଁ ଆଗରୁ ଟିକେଟ୍ କରିବା ପାଇଁ ପଡ଼େ, ନହେଲେ ବାହାରୁ ଖାଲି ଦେଖିପାରିବେ କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ସେମିତି ଟିକେଟ୍ ଆଗରୁ କରିଦେଇଥିଲୁ। ତ ଜଣକା ହେଉଛି $30, ଯେଉଁଟାକି ମାନେ ଆରାଉଣ୍ଡ 2400-2500 ଟଙ୍କା ପଡ଼ିବ।
ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ୱିଲିସ୍ ଟାୱାର ଭିତରେ। ଆଉ ସେ ସ୍କାଇ ଡେକ୍, ସେ ମାନେ ଭ୍ୟୁ ପାଇଁ, ଟପ୍ ଭ୍ୟୁ ପାଇଁ ଟିକେଟ୍ ତ ଅଲରେଡ଼ି ଆମେ କରିଦେଇଥିଲୁ। ଏବେ କିନ୍ତୁ ଆମର ଟାଇମ୍ ହେଇନି। ଏବେ ସେମାନେ ଯେଉଁମାନଙ୍କର 10:30 ବେଳେ ଟୁର୍ ପ୍ଲାନ୍ ଥିଲା, ତାଙ୍କ ଟିକେଟ୍ ସବୁ ଆକ୍ସେପ୍ଟ କରୁଛନ୍ତି। ତ ଆମେ ଏଇଠି ବସିଛୁ, ଅପେକ୍ଷା କରୁଛୁ। ଆମର କିଛି ସମୟ ପରେ ଆମକୁ ଡକା ହେବ। ଏଇଠି ସବୁ ବସିବା ପାଇଁ ବି ସବୁ ଜାଗା ଅଛି। ସବୁ ବହୁତ ଗୁଡ଼ିଏ ଦୋକାନ ବଜାର ଆଉ ଇଏ ବି ରେଷ୍ଟୁରାଣ୍ଟ ବି ସବୁ ଅଛି। ସପିଂ କରିପାରିବ, ଖିଆପିଆ କରିପାରିବ। ତ ମାନେ ଏଣ୍ଟରଟେନମେଣ୍ଟର ମାନେ ସବୁକିଛି ଜିନିଷ ଏଇଠି ସବୁ ଅଛି, ସ୍କୋପ୍ ଅଛି। ତ ଏବେ ଆମର ଟାଇମ୍ ଆସିଗଲାଣି 11ଟା ବେଳେ। ତେବେ ଆମେ ଯାଉଛୁ ଭିତରକୁ। ବାପରେ!
ଥିମ୍ଟା ବଢ଼ିଆ ହେଇଛି ନା?
ଥିମ୍ଟା ତ ବଢ଼ିଆ ହେଇଛି। ଭିତରେ ପୁରା ଅନ୍ଧାର ଅନ୍ଧାର। ଏଇଟା ଗୋଟେ ମଡେଲ ଟାଇପ୍ର, ଶିକାଗୋ ସ୍କୁଲ ଅଫ୍ ଆର୍କିଟେକ୍ଚର। ସବୁ ଟନେଲ ଗୁଡ଼ାର କାମ ବୋଧେ, ରିଭର୍ସିଂ ଦ ରିଭର। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, reverse the flow of Chicago river. ମାନେ ଏଇଟା ସେମାନେ ଆର୍ଟିଫିସିଆଲି ରିଭର ଫ୍ଲୋଟାକୁ ରିଭର୍ସ କରିଦେବେ। ଏଇଟା ସବୁ ଶିକାଗୋ ଯେଉଁ ରେଲ୍ ନେଟୱାର୍କ, ପୁରା ଏଲ୍ ନେଟୱାର୍କ। ଦେଖ, ତଳେ ରାସ୍ତା, ଉପରେ ରେଲୱେ ଟ୍ରାକ୍ସ। ନେଦରଲ୍ୟାଣ୍ଡ ଥିଏଟର। ମାନେ ୱିଲିସ୍ ଟାୱାରରେ ବର୍ଷକୁ 50ରୁ 100 ଥର ମାନେ ଲାଇଟନିଂ ହୁଏ। ଏଇଟା ଏତେ ଉଚ୍ଚା ନା, କିନ୍ତୁ ସବୁଥର ମାନେ ଗ୍ରାଉଣ୍ଡ ହେଇଯାଏ, ଯେଉଁ ଆର୍ଥିଂ ଆମେ ଯେଉଁ କହନ୍ତି। ଏଇଟା ସେ ଟାୱାରର ମଡେଲ ଗୋଟେ। ଲାଗୁଛି କି ଟ୍ରେନଟା ଯେମିତି ସତରେ ମୁଭ୍ କରୁଛି।
Magnificent Mile.
ଓହ। ଦେଖ ତ କେତେ ବଡ଼ ପିଜ୍ଜା। ଏଇଟା ହେଲା ମାନେ Chicago style pizza, famous pizza.
ଓହୋ, ତା ଫଟୋ।
ତାର ଫଟୋ ମାନେ ଗୋଟେ ମଡେଲ ଭଳିଆ, ମାନେ ମିରର ଗୁଡ଼ା ଲାଗିଛି। ଏଇଟା ଗୋଟେ ସ୍ଲାଇସ୍ ଖାଲି।
ମିରର ଲାଗିଛି।
ଏଇଟା ମିରର, ଗୋଟେ ସ୍ଲାଇସ୍ ଖାଲି, କିନ୍ତୁ ଲାଗୁଛି ଯେମିତି ମାନେ ଛଅଟା ଖଣ୍ଡେ, ଆଠଟା ଖଣ୍ଡେ ସ୍ଲାଇସ୍ ଅଛି। ବସୁନ ଏଇଠି ଯା।
ଷ୍ଟାଇଲରେ ବନେଇଛନ୍ତି।
ହଁ। ଏଇଠି ଦେଖ ଦେଖ Floor ଇଏ।
Welcome to the Sky Deck. You're on your way to the top of the tallest building in the Western Hemisphere. Along the way, you can watch as we pass by some of the tallest buildings, monuments, and structures in the world. You're riding up this 1,450-foot modern marvel in one of the tower's 104 elevator cars. Your trip to the Sky Deck will only take about a minute. That means your elevator is traveling at a speed of more than 24 feet per second. The tower opened its doors in 1973 and held the title of the world's tallest building for 25 years. The West Antenna reaches 1,730 feet above the Chicago streets. We're now passing 850 feet in San Francisco's Transamerica Pyramid, 970 feet in the Yokohama Landmark Tower, Japan's tallest building, 1,062 feet in Paris's stunning Eiffel Tower, the Bank of China Tower in Hong Kong, 1,250 feet in the Empire State Building in New York. And now we're here, 103 stories up. Welcome to the top.
Hi.
You're gonna head to your left on the ramp to get to the ledge.
Thank you. ଓହୋ, ଟିକେ କ୍ଲାଉଡି ଅଛି, ଅଦରୱାଇଜ ନହେଲେ ଭଲ। ମୁଁ କହିଲି ଟିକେ କ୍ଲାଉଡି ଅଛି, ଅଦରୱାଇଜ ନହେଲେ ଭଲ। ଓ, just look at this view, man. ସେଟା ଲେକ୍ ମିଶିଗାନ ପ୍ରାୟ। ସେଇଟା ହିଁ ମ୍ୟାଗଡେଲି ପାର୍କ।
ଓ, ସେଇଟା ନା?
ତମର ଲେକ୍ ମିଶିଗାନ।
ପୁରା ଅଲମୋଷ୍ଟ ଶିକାଗୋ ସିଟିଟା ପୁରା ଭିଜିବଲ୍। ଏଗୁଡ଼ା ହେଲା ରିଭର ୱାକ୍, ଏ ତଳେ ଏଗୁଡ଼ା ଯୋଉଟା ଅଛି। ଏଠି ସବୁ କ'ଣ କ'ଣ ସବୁ ଭ୍ୟୁ ଦେଖାଯିବ, ତାର ସବୁ ମାର୍କିଂ ବି ସବୁ ଅଛି। ଆକ୍ଚୁଆଲି ଆଜି ଟିକେ ମାନେ କ୍ଲାଉଡି ୱେଦର ଅଛି ତ ସେଇଥିପାଇଁ ପୁରାପୁରି ଭ୍ୟୁଟା ଦେଖାଯାଉନି।
ମାନେ ଦୂର ଜିନିଷ ଗୁଡ଼ା।
ଦୂର ଜିନିଷଟା ଦେଖାଯାଉନି, ତଥାପି ବହୁତ ଜିନିଷ ପୁରା ଅଲମୋଷ୍ଟ ଏଣ୍ଟାୟାର ସିଟିଟା ହିଁ ତ ଦେଖାଯାଉଛି। ଆଉ ଇଭେନ୍ ମାନେ କ୍ଲିୟର କ୍ଲିୟର ସ୍କାଏ ଯେବେ ଥାଏ, ସେବେ ମାନେ କ'ଣ ପାଖାପାଖି ଯେଉଁ ତିନିଟା ଷ୍ଟେଟ୍ ଅଛି, ଇଣ୍ଡିଆନା, ମିଶିଗାନ, ତ ସେଇ ଷ୍ଟେଟ୍ ଗୁଡ଼ା ବି ମାନେ ଦେଖାଯାଇପାରେ। ତାର ସିଟି ଫିଟି ସେଗୁଡ଼ା ସବୁ ମାନେ ଦେଖାଯିବ। 1.5 ଇଞ୍ଚର ଥିକନେସ୍ ଗ୍ଲାସ୍ ତା ଉପରେ ଛିଡ଼ା ହେବ। And the other one also. Can we just not add quinoa? No. Yes. Can I do the crispy rice? Yes, okay. ସେଇଟା ସେ ତାଙ୍କର ଗୋଟେ ଅଛି। ଓକେ, ଭଜା। Yes. Okay.
ତ ୱିଲିସ୍ ଟାୱାର ବୁଲି ସାରିକି ଏବେ ଆମେ ଲିଙ୍କନ୍ ଜୁ ପାର୍କକୁ ଆସିଛୁ। ତ ଏଇଠି ଆମେ ପହଞ୍ଚି ଗଲୁଣି ଏବେ। ତ ଏଇଠି ଜୁଟା ଟିକେ ବୁଲିବା ଏବେ।
Monkey right here in the middle. So I think she just had a baby. Usually when they get them, they come back out and eat 'em.
ଏଇଟା ମୁଭ୍ କରୁଛି। ଖାଉଛି ବ୍ରୋକଲି ନା କ'ଣ ଏଇଟା ଧରିଛି ଗୋଟେ ହାତରେ, କ୍ୟାବେଜ।
କ୍ୟାବେଜ।
ହଁ, ରାଇଟ୍। ସେ ପୁରା ଓଲଟା ଓଲଟା ହେଇକି ଘୁରୁଛି।